ହଁ, ପ୍ରଥମେ ତ ଯୋଉ କ୍ଷତି ହେଇଛି, ଜଣେ ଆଇନଜୀବୀ, ଜଣେ ସାମାଜିକ କାର୍ଯ୍ୟକର୍ତ୍ତାଙ୍କର ଯୋଉଭଳି କ୍ଷତି ହେଇଛି, ବା ଆମର ଯଦି ପାର୍ଟି ସ୍ତରରେ ବି କୁହାଯିବ, ଭାରତୀୟ ଜନତା ପାର୍ଟି ଲିଗାଲ ସେଲରେ ବି ଜଣେ ସେ ସଦସ୍ୟ ଥିଲେ, ସେ ତ ଅପୂରଣୀୟ। ତାଙ୍କ ପରିବାର ପାଇଁ ଯୋଉ କ୍ଷତି ହେଇଛି, ସେ ତ କେବେ ବି ତାର ଭରଣା ତ କେହି କରିପାରିବେନି। କିନ୍ତୁ ଯୋଉ ହତ୍ୟା ହେଇଛି, ଏ ନିଶ୍ଚିତ ଭାବରେ ବଡ ଦୁଃଖଦ ଏବଂ ବଡ ନିନ୍ଦନୀୟ। ଆଉ ସେଥିପାଇଁ ମୋ ମନ ଭିତରେ ସବୁଠୁ ବଡ କ୍ଷୋଭ ଯେ ଗଞ୍ଜାମ ଜିଲ୍ଲା ଏଇଟା ପାଇଁ ଏତେ ଚର୍ଚ୍ଚିତ ବର୍ତ୍ତମାନ ସାରା ରାଜ୍ୟରେ, ସାରା ଦେଶରେ, ଯୋଉଟା ପାଇଁ କି ମତେ ବି ବଡ କଷ୍ଟ ଦେଇଛି ଏ କଥାଟି। କିନ୍ତୁ ଯୋଉ ପ୍ରଶ୍ନ ଉଠୁଛି ପୋଲିସ ଉପରେ ଯେ ଏ ପର୍ଯ୍ୟନ୍ତ ହାତ ଖାଲି ରହିଛି, ସେଇଟା ତ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଯୋଉ ଲୋକଙ୍କ ସରକାର ଅଛନ୍ତି, ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିର୍ଦ୍ଦେଶ ରହିଛି ଏବଂ ଗୃହ ବିଭାଗର ମୁଖ୍ୟ ଭାବରେ ନିଶ୍ଚିତ ଭାବରେ ପୋଲିସ ତାର କାମ କରୁଛନ୍ତି। ଟିକେ ସମୟ ଲାଗୁଛି, because ଏତେ ବଡ ହାଇ ପ୍ରୋଫାଇଲ ଗୋଟେ ଘଟଣା ଘଟିଛି ଏଥିରେ। ତେଣୁକରି ଗୋଟେ ଠୋସ୍ ସବୁତ ମିଳିବା ପର୍ଯ୍ୟନ୍ତ ବା ତାର ଇନଭେଷ୍ଟିଗେସନ ପ୍ରପର ହେଇକି କେମିତି ଆମେ ପ୍ରଥମେ ତ କଲପ୍ରିଟ ଯୋଉମାନେ ଅଛନ୍ତି, ଯୋଉମାନେ ଏଇ ହତ୍ୟାକାଣ୍ଡ କରିଛନ୍ତି, ସେମାନଙ୍କୁ ଧରିବାଟା ପ୍ରଥମ ଦରକାର ଏବଂ ତା ସହିତ ଯୋଉମାନେ ୟା ପଛରେ ଯୋଉମାନେ ଅଛନ୍ତି, ଯୋଉମାନେ ଏଇ କଥାକୁ, ଘଟଣାକୁ ଟୋଟାଲଟା ରଚନା କରିଛନ୍ତି ଯେ କେମିତି କଣ କରାଯିବ ବା କଣ ପାଇଁ ହେଇଛି, ଏସବୁ ଜିନିଷ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆସିବ।
ତଦନ୍ତକୁ ଆଉ କିଛି ମାନେ ଅଧିକ କ୍ରିୟାଶୀଳ କରିବା ଆବଶ୍ୟକ।
ସେଟା ତ ପୋଲିସର କଥା ସେଇଟା। କିନ୍ତୁ ମୁଁ ସେଇଥିପାଇଁ କହିଲି ଯେ ମୋର ବିଶ୍ୱାସ ଅଛି ଯେ ଆମର ପୋଲିସ, ଓଡ଼ିଶା ପୋଲିସ ତଥା ଆମର ଗଞ୍ଜାମର ପୋଲିସ, ସେମାନେ କ୍ୟାପେବଲ ଏଇ ଜିନିଷ କରିବା ପାଇଁ। ତ ନିଶ୍ଚିତ ଭାବରେ ସେମାନେ କିଛି ଦିଗରେ ତ ଆଗେଇଛନ୍ତି, କିନ୍ତୁ ମୁଁ ଭାବୁଛି ଯେ ଆମକୁ ଟିକେ ଧୈର୍ଯ୍ୟ ତ ରଖିବାକୁ ପଡିବ ଏଇ ଜିନିଷରେ, କାହିଁକି ଏ ଘଟଣା ଗୋଟେ ଏମିତି ହେଇନି, ସୁଚିନ୍ତିତ ଭାବରେ ଅନେକ ଦିନରୁ ଏ କଥାକୁ ପ୍ଲାନ୍ କରାଯାଇଛି। ତ ସେମାନେ ପ୍ରତ୍ୟେକ ଜିନିଷ କେମିତି ବାହାରିବା, କୋଉଠି କଣ କରିବା, କୋଉ ଜାଗାରେ କଣ କରିବେ, ସବୁ ପ୍ରତ୍ୟେକ ଜିନିଷର ପ୍ଲାନ୍ କରାହେଇଥିଲା ଏଇ ଜିନିଷଟା। ପୁଣି ଯୋଉ ଦିନ କରାଯାଇଛି କୁମାର ପୂର୍ଣ୍ଣମୀ, ଯୋଉଟା ଆମର ପ୍ରାୟତଃ ଦକ୍ଷିଣ ଭାଗ ଓଡ଼ିଶାର ଇଏ ହଉଛି ଗଣପର୍ବ କହିଲେ ଅତ୍ୟୁକ୍ତି ହେବନି। ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ ଏହାକୁ ପାଳନ କରାଯାଏ। ତେଣୁକରି ଗୋଟେ ସୁନିୟୋଜିତ ଭାବରେ ଏଇଟାକୁ ଯେହେତୁ କରାହେଇଛି, ତେଣୁକରି ଇନଭେଷ୍ଟିଗେସନରେ ଯେମିତି ଭୁଲ ନ ହଉ ଏବଂ ଠିକ ବାଟରେ ଇନଭେଷ୍ଟିଗେସନ ଚାଲୁ। ତ ମୋର ନିଶ୍ଚିତ ଭାବରେ ଭଗବାନଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା ରହିବ ଯେ ନିଶ୍ଚିତ ଭାବରେ ସେ ଠିକ ଜାଗାରେ ବି ହବ ଆଉ ଦୋଷୀ ମାନେ ବି ନିଶ୍ଚିତ ଭାବରେ ଧରା ପଡ଼ିବେ ଏବଂ ଦଣ୍ଡିତ ହେବେ।
ଠିକ।